ବିଜେପି ଉପରେ ବର୍ଷିଲେ ଅଖିଳେଶ। ଦରଦାମ ବୃଦ୍ଧି ନେଇ ସରକାରଙ୍କୁ କଲେ ଟାର୍ଗେଟ। ନିର୍ବାଚନରେ ଅନିୟମିତତା କରିଥିବା ଅଭିଯୋଗ ଆଣିଲେ ଅଖିଳେଶ। ଦେଶର ଦରଦାମ ବୃଦ୍ଧି ଓ ବେରୋଜଗାର ମୁଦ୍ଦାକୁ ନେଇ ସପା ସୁପ୍ରିମୋ ଅଖିଳେଶ ଯାଦବ ବିଜେପି ଉପରେ ବର୍ଷିଛନ୍ତି। ଏହାସହ ପଞ୍ଚାୟତ ଓ ବିଧାନ ପରିଷଦ ନିର୍ବାଚନରେ ବ୍ୟାପକ ଅନିୟମିତତା ହୋଇଛି। ବିଜେପିଠାରୁ ସ୍ୱଚ୍ଛ ନିର୍ବାଚନ ଆଶା କରିବା ନିଜକୁ ଧୋକା ଦେବା ସହ ସମାନ। ଉତ୍ତରପ୍ରଦେଶ କନୌଜଠାରେ ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ ଏପରି ଭାବେ ବିଜେପିକୁ ସମାଲୋଚନା କରିଛନ୍ତି। ଗଣତନ୍ତ୍ରରୁ କିପରି ଭୋଟ ଲୁଟ୍ କରାଯାଏ, ସେଥିରେ ବିଜେପି ଅଭିଜ୍ଞ। ଯେବେଠାରୁ ବିଜେପି ସରକାର ଆସିଛି, ସେବେଠାରୁ ବ୍ୟାଙ୍କରେ ସୁଧ କମୁଛି। ଦେଶରେ ଦରଦାମ ବୃଦ୍ଧି ସହ ବିଜେପି ସରକାରରେ ବେକାରୀ ହାର ମଧ୍ୟ ବୃଦ୍ଧି ପାଇଛି। ଯୁବବର୍ଗ ଭଲ ପାଠ ପଢ଼ିବା ପରେ ଆଜି ଡିଗ୍ରୀ ଧରି ଘରେ ବସିଛନ୍ତି। ଏପରିକି ରୋଜଗାର ନଥିବା ଯୁବକ ଚାପଗ୍ରସ୍ତ ହୋଇ ଶେଷରେ ଆତ୍ମହତ୍ୟା କରୁଛନ୍ତି। ସାମ୍ବାଦିକମାନେ ମଧ୍ୟ ବିଜେପି ସରକାରରେ ସୁରକ୍ଷିତ ନାହାନ୍ତି। ସତ ଖବର ପ୍ରସାରଣ କଲେ ସେମାନଙ୍କୁ ଜେଲ୍ ଯିବାକୁ ପଡୁଛି ବୋଲି କହିଛନ୍ତି ଅଖିଳେଶ। ବିଜେପି ସରକାରରେ ଅଯୋଧ୍ୟା ଭଳି ସ୍ଥାନରେ 5 ବର୍ଷର ନିରୀହ ଶିଶୁ ସହ ଦୁଷ୍କର୍ମ ହେଉଛି। ପିଲା କାନ୍ଦୁଛନ୍ତି, ମାଆମାନେ କାନ୍ଦୁଛନ୍ତି ବୋଲି ଅଖିଳେଶ କହିଛନ୍ତି। ଆହୁରି ମଧ୍ୟ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ସେ କହିଛନ୍ତି ଯେ, ମୁଁ ପୂର୍ବରୁ କହିଥିଲି କି ନିର୍ବାଚନ ପରେ ଦେଶରେ ତେଲ ଦର ବଢ଼ିବ, ତାହା ହିଁ ହେଲା। ଦରଦାମ ସହ ବେକାରୀ ସମସ୍ୟା ମଧ୍ୟ ବଢ଼ୁଛି ବୋଲି କହିଛନ୍ତି ଅଖିଳେଶ ଯାଦବ। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।